ସହିତଂ ନମାମି।
ନନା, ଶୀଘ୍ର ଆସନ୍ତୁ।
ହଁ, ନିଅନ୍ତୁ।
ତମେ ଏତେ ତରତର କାହିଁ ହଉଛ?
ତରତର କାହିଁକି ହଉଛି ତମେ ଜାଣିପାରୁନ କି? 5ଟା ସୁଦ୍ଧା ଘରେ ପହଞ୍ଚିବାର ଅଛି।
ଓହୋ, ଆଚ୍ଛା ନନା, ତମେ କାହିଁ ତରତର ହଉଛ?
ମୋର ବି ଆଜ୍ଞା ଘରେ 5ଟା ସୁଦ୍ଧା ପହଞ୍ଚିବାର ଅଛି।
ଏଁ?
ତୋର ତ ମୁଁ ଦେଖୁଛି ପାଞ୍ଚ ପାଞ୍ଚ ଜଣ କ୍ୟୁରେ ଅଛନ୍ତି।
କଣ ତୋ ଲଭ୍ ପାଇଁ?
ଆରେ ନାଇଁ, ମୋ SMS ପାଇଁ।
ପାଞ୍ଚ ପାଞ୍ଚ ଜଣ ପୁଅ ପିଲାଙ୍କୁ ତୁ ଏକାଥରେ ଏତେ SMS କେମିତି କରୁଛୁ ରେ?
ଆରେ ନାଇଁ ୟାର, ସେଇ ଗୋଟେ ମେସେଜକୁ ମୁଁ ଏକାଥରେ ପାଞ୍ଚ ଜଣଙ୍କୁ ପଠେଇ ଦଉଛି।
ଏଇ ଚାଲ ଚାଲ, 5ଟା ସୁଦ୍ଧା ଘରେ ପହଞ୍ଚିବାର ଅଛି।
ଆରେ ହଁ, ସତ କଥା, ବସ୍ ବସ୍ ବସ୍।
ହଁ।
ଆରେ ସାଙ୍ଗ, ଟାଇମ୍ କେତେଟା ହେଲା? 4:45 ହେଇଛି। ଆରେ 5ଟା ସୁଦ୍ଧା ବା ଘରକୁ ଯିବାର ଅଛି। ଚାଲ ଚାଲ ଚାଲ।
ସେଦିନ ଯୋଉ ହ୍ୱାଟ୍ସଆପରେ ମେସେଜଟା ପଠେଇଲ, ବହୁତ ବଢିଆ ହେଇଥିଲା। ବିଶ୍ୱାସ କର, ମୁଁ ତାକୁ ଦେଖିକି ହସି। Yes, Dilkhush from Sarthak TV speaking.
ଶୋଟା କେତେବେଳେ ଆରମ୍ଭ ହବ କି?
ମ୍ୟାଡାମ, ଶୋ ଆରମ୍ଭ ହେବାକୁ ଆଉ 5 ମିନିଟ୍ ବାକି ଅଛି। ଆପଣ କଲ୍ ହୋଲ୍ଡ କରିବା କଥା ଯଦି କରନ୍ତୁ, ନହେଲେ ଫୋନ୍ ଲାଇନ୍ କାଟି ଦିଅନ୍ତୁ। ରହିଲି, ବାଏ।
ହ୍ୟାଲୋ।
Hello, Dilkhush speaking.
ସାର୍ଥକରୁ କହୁଛନ୍ତି?
ହ୍ୟାଲୋ, ହଁ, ଜଷ୍ଟ ଗୋଟେ ମିନିଟ୍ ହୋଲ୍ଡ କରନ୍ତୁ। ଆରେ ଟିକେ ରୁହ ବା। ୟେସ୍, ହଁ, ରାହୁଲ ଆସିବେ। ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ନାଇଁ, ଦିଲଖୁଶ ସ୍ପିକିଂ। ଓହୋ, ଏ ତେରିକା, ଓହୋ, ରାହୁଲଟା ଏତେବେଳେ ଯାଇ କୁଆଡ଼େ ଗଲା କେଜାଣି?
Good morning.
Good morning. Good morning sir. Good morning. Morning sir. Good morning.
Morning sir.
Good morning.
Good morning.
Good morning.
Good morning.
Good morning. ବସ ବସ ବସ।
Morning sir.
ଆରେ ବସ। ନମସ୍କାର ଦର୍ଶକ ବନ୍ଧୁ, ସାର୍ଥକ ଟିଭିର ସବୁଠାରୁ ଲୋକପ୍ରିୟ କାର୍ଯ୍ୟକ୍ରମ ରାହୁଲ ଅନଲାଇନକୁ ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତିଦିନ ଠିକ୍ ଏଇ ସମୟରେ ଏଇ କାର୍ଯ୍ୟକ୍ରମରେ ମୁଁ ଆସେ, ଆପଣମାନଙ୍କ ସାଙ୍ଗେ ସିଧାସଳଖ ଫୋନରେ କଥାବାର୍ତ୍ତା ହୁଏ, ଆଉ ଆପଣମାନେ ବି ନିଜ ସୁଖ ଦୁଃଖ ମୋ ସାଙ୍ଗରେ ବାଣ୍ଟନ୍ତି। ଆଉ ଏଇ କାର୍ଯ୍ୟକ୍ରମରେ ପ୍ରତିଦିନ ଆମେ ଗୋଟେ ଖାସ୍ ବିଷୟରେ ଚର୍ଚ୍ଚା କରୁ। ଆଉ ଆଜି ଆମର ବିଷୟ ହେଲା ଆମେ ଓଡ଼ିଆ ଭାରି ବଢ଼ିଆ। ଓଡ଼ିଶାରେ ଜନ୍ମ ହେଇକି ଓଡ଼ିଆ ଭାଷା କହିକି ଆମେ କେତେ ଗର୍ବିତ, ସେଇଟା ଆଜି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରମାଣ କରିବା। ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ବି ମୋତେ କଲ୍ କରିବେ ସେମାନେ କେବଳ ଓଡ଼ିଆରେ ହିଁ କଥା ହେବେ, ଖାଣ୍ଟି ଶୁଦ୍ଧ ଓଡ଼ିଆ। ଚାଲନ୍ତୁ ଦେଖିବା ପ୍ରଥମେ କିଏ ଫୋନ୍ କରିଛନ୍ତି। ହ୍ୟାଲୋ, ନମସ୍କାର।
Hi Rahul, my name is Sweety.
ହଁ ସୁଇଟି, କୋଉଠୁ କହୁଛ?
ମୁଁ ଭୁବନେଶ୍ୱରର ବାପୁଜୀ ନଗରରୁ କହୁଛି।
କୁହ।
ଜାଣିଛନ୍ତି, ମୁଁ କେତେ ଚେଷ୍ଟା କଲା ପରେ ଆଜି ଫାର୍ଷ୍ଟ ଟାଇମ୍ ଲାଇନ୍ ପାଇଛି। ଆଜି ମୁଁ ଏତେ ଖୁସି ଯେ ଆପଣଙ୍କୁ ଏକ୍ସପ୍ରେସ୍ କରିପାରୁନି।
ମୁଁ ବି ତମ ସାଙ୍ଗେ କଥା ହେଇକି ସୁଇଟି ବହୁତ ଖୁସି, କିନ୍ତୁ ଆଜିର ବିଷୟଟା କ'ଣ ଜାଣିଛ ତ?
ହଁ ଜାଣିଛି, ଯାହା ବି କହିବି ପିଓରଲି ଓଡ଼ିଆରେ କହିବି।
ଆଚ୍ଛା ସୁଇଟି, ମତେ ଗୋଟେ କଥା କୁହ, ଆରମ୍ଭରୁ ହିଁ ତମେ "Hi Rahul, my name is Sweety, express କରିପାରିବିନି, ପିଓରଲି ଓଡ଼ିଆ", ଏଇସବୁ ଇଂରାଜୀ ଶବ୍ଦକୁ ଗୋଳେଇ ଘାଣ୍ଟି କାହିଁ କହୁଛ?
ସରି।
ପୁଣି?
ଓ ମାଇ ଗଡ୍।
ପୁଣି ସେଇ ଭୁଲ।
ନାଇଁ, ମାନେ
କ'ଣ ବିନା ଇଂରାଜୀରେ ଗୋଟେ ବି ଶବ୍ଦ ଠିକ୍ ସେ କହିପାରୁନ, ସେଥିରେ ତମେ କେମିତି ଓଡ଼ିଆ ବୋଲି ଗର୍ବ କରିବ ମତେ ଟିକେ ବୁଝେଇଲ। ହଉ ଛାଡ଼। ଆଚ୍ଛା, ତମେ କର କ'ଣ?
I am studying.
ହଁ?
ନାଇଁ ନାଇଁ ନାଇଁ, ପାଠ ପଢୁଛି।
ଇଏ କି କଥା କହିଲ ସୁଇଟି, ପ୍ରତିଟି ବାକ୍ୟରେ ତମେ ଇଂରାଜୀ ଶବ୍ଦର ପ୍ରୟୋଗ କରୁଛ। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ସତରେ ଓଡ଼ିଆ ତ?
ହଁ, ମୁଁ 100% ଓଡ଼ିଆ।
ଦେଖ, ଆଜି ଏଇଥିପାଇଁ ଓଡ଼ିଆମାନଙ୍କୁ ସମ୍ମାନ ମିଳୁନାହିଁ। ତମେ ନିଜେ କହୁଛ ଯେ ତମେ 100ରୁ 100 ଓଡ଼ିଆ ବୋଲି, କିନ୍ତୁ କଥା ହେଲା ବେଳକୁ 100ରୁ 100 ଇଂରାଜୀ ଭାଷା ପ୍ରୟୋଗ କରୁଛ। କାହିଁକି ନା ତମକୁ ଲାଗୁଛି ଯେ କଥା ହେଲା ବେଳକୁ ଟିକେ ଇଂରାଜୀ ନ କେଞ୍ଚିଲେ ଲୋକମାନେ ତମକୁ ଜ୍ଞାନୀ ବୋଲି ଭାବିବେନି।
ନାଇଁ, ମଝିରେ ଟିକେ ଇଂଲିଶ ନ କହିଲେ ଲୋକମାନେ ମୂର୍ଖ ଭାବିବେ ତ।
କି ଆଶ୍ଚର୍ଯ୍ୟ କଥା, ନିଜ ଭାଷା କହିଲେ କିଏ କ'ଣ କେବେ ମୂର୍ଖ ହେଇଯାଏ? ସୁଇଟି, ଗୋଟେ ଜିନିଷ ମନେ ରଖ, ଆମ ଭାଷା ହେଲା ଆମର ଆତ୍ମା। ହଉ ଛାଡ଼, ମତେ ଖାଲି ଦିଟା ପ୍ରଶ୍ନର ଉତ୍ତର ଦିଅ। ମୋ ପ୍ରଥମ ପ୍ରଶ୍ନ ହେଲା, 12 ମାସର ନାଁ କୁହ।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ।
ନା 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 ନା, ଓଡ଼ିଆ 12 ମାସର ନାଁ କୁହ।
ଓଡ଼ିଆ?
ହଁ, ଏଇ ତ ଜାନୁଆରୀ ଫେବୃଆରୀ ପୁରା ଅନର୍ଗଳ ଗାଇ ଯାଉଛ, କିନ୍ତୁ ଆମ ଓଡ଼ିଆ 12 ମାସର ଜ୍ଞାନ ନାହିଁ। କହିଦଉଛି, ମନେ ରଖିବ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଅଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫଗୁଣ, ଚୈତ୍ର। ମନେ ରହିଲା? ଇଏ ହେଲା ଆମର ଓଡ଼ିଆ 12 ମାସ, ଭୁଲିବନି। ଆଚ୍ଛା, ତମକୁ ଆଉ ଗୋଟେ ସହଜ ପ୍ରଶ୍ନଟେ ପଚାରୁଛି, ତା ଉତ୍ତରଟା ମତେ ଦବ। ଭ୍ୟାଲେଣ୍ଟାଇନ୍ସ ଡେ କେବେ?
ଫେବୃଆରୀ 14।
ଉତ୍ତମ, ଅତି ଉତ୍ତମ। ଆଉ ଗୋଟେ, ଗଣେଶ ପୂଜାଟା ଆମର କେବେ?
ଗଣେଶ ପୂଜା, ଗଣେଶ ପୂଜା।
ହେ ପ୍ରଭୁ, ହେ ପ୍ରଭୁ। ସୁଇଟି, ଆମ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ତମର ଆଦୌ ଜ୍ଞାନ ନାହିଁ, କିନ୍ତୁ ଇଂଲିଶ ପର୍ବ ଗୁଡ଼ା ପୁରା ଘୋଷି ପକେଇଛ। Anyway Sweety, it was a pleasure talking to you. ତେରିକା ଦେଖିଲ, ତମ ସାଙ୍ଗେ କଥା ହେଇକି ମୁଁ ମୋ ଓଡ଼ିଆ ଭୁଲିଗଲି। ବହୁତ ବହୁତ ଧନ୍ୟବାଦ, ତମ ମୂଲ୍ୟବାନ ସମୟ ତମେ ଆମକୁ ଦେଲ। ଦର୍ଶକ ବନ୍ଧୁ, ଗୋଟେ ଜିନିଷ ମନେ ରଖନ୍ତୁ, ଏ ଦୁନିଆରେ ଭଲ କି ବଞ୍ଚିବା ପାଇଁ ହେଲେ 100ଟା ଭାଷା ଆଦୌ ଶିଖିବା ଦରକାର ନାହିଁ। କେବଳ ଗୋଟିଏ ଭାଷା ଭଲସେ ଶିଖନ୍ତୁ ଆଉ ତାକୁ ସମ୍ମାନ କରନ୍ତୁ, ସେଇଟା ହେଲା ଆମ ମାତୃଭାଷା। ଚାଲନ୍ତୁ ଦେଖିବା ଆମ ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ଖାଣ୍ଟି ଓଡ଼ିଆ ଗୀତ।